ରାୟଗଡା ଜିଲ୍ଲା ପଦ୍ମପୁରର ପ୍ରତିଷ୍ଠାତା ସ୍ୱର୍ଗତ ପୂଜ୍ୟା ଆପିନି ପଡ଼ିଆଣୀ, ସ୍ୱାମୀ ସ୍ୱର୍ଗତ ପୂଜ୍ୟ ଲକ୍ଷ୍ମୀ ନାରାୟଣ ପତି, ଉତ୍ତରାଧିକାରୀ ସ୍ୱର୍ଗତ ପୂଜ୍ୟ ନରସିଂହ ପାଣିଗ୍ରାହୀ ପ୍ରତିଷ୍ଠାତା ଦିବସ ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ମଙ୍ଗଳବାର ତା 17/11/1909 ମସିହାଠାରୁ ଏହି ଦୋଳ ପୂର୍ଣ୍ଣିମା ଯାତ୍ରା ହୋଇଆସୁଛି। ସ୍ୱର୍ଗତ ନରସିଂହ ପାଣିଗ୍ରାହୀଙ୍କ ପୁତ୍ର ବଂଶୀଧର ପାଣିଗ୍ରାହୀଙ୍କ ଆନୁକୂଲ୍ୟରେ ଦୋଳ ପୂର୍ଣ୍ଣିମା ରାଧାକୃଷ୍ଣ ମନ୍ଦିରରେ ବଡ଼ ଆଡ଼ମ୍ବର ସହକାରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଣ ଅନୁକୋଣରୁ ବିଭିନ୍ନ ଆଖପାଖ ଅଞ୍ଚଳରୁ ବହୁଳ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲା। ଏ ବର୍ଷ ବିଶେଷ ଆକର୍ଷଣରେ ରାମଦୋଳିରେ ବସିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୀନା ବଜାର ଇତ୍ୟାଦି ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଦୋଳ ପୂର୍ଣ୍ଣିମା ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ଜମିବାର ଦେଖିବାକୁ ମିଳିଛି। ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।